ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଜାଣିବା, ଆଜି ହେଉଛି ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସବୁଠାରୁ ବୃହତ ଚନ୍ଦ୍ରଗ୍ରହଣ ହେଉଛି ଆଜି, ଯାହାକୁ ଆମେ ଶତାବ୍ଦୀର ବୃହତ ଚନ୍ଦ୍ରଗ୍ରହଣ ରୂପେ କହିପାରିବା। କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ସବୁ କେମିତି ପାଳନ କରିବା, ସବୁକିଛି ଆମେ ବର୍ତ୍ତମାନ ଜାଣିବା। ତ ଆଜି ହେଉଛି 27/7/2018 ଶୁକ୍ରବାର। ଗ୍ରହଣ ସ୍ପର୍ଶ ରାତ୍ର 11ଟା 53 ମିନିଟ୍ 48 ସେକେଣ୍ଡ। ଗ୍ରହଣ ଗ୍ରାସ ଆରମ୍ଭ ରାତି 1:02 ସେକେଣ୍ଡରେ। ଗ୍ରହଣ ମଧ୍ୟକାଳ ରାତ୍ର 1 ଘଣ୍ଟିକା 58 ମିନିଟ୍ 50 ସେକେଣ୍ଡ। ପୂର୍ଣ୍ଣଗ୍ରାସ ସମାପ୍ତ ହେବ ରାତ୍ରି 2 ଘଣ୍ଟା 43 ମିନିଟ୍ 8 ସେକେଣ୍ଡ। ଗ୍ରହଣର ସର୍ବମୁଖ୍ୟ ରାତ୍ର 3 ଘଣ୍ଟା 49 ମିନିଟ୍ 3 ସେକେଣ୍ଡ। ଗ୍ରହଣର ଅଦ୍ୟନ୍ତକାଳ ବା ଶେଷ ରାତ୍ର 3 ଘଣ୍ଟା 56 ମିନିଟ୍ 3 ସେକେଣ୍ଡ। ତେଣୁ ଏହି ସମସ୍ତ ସମୟରେ ଚନ୍ଦ୍ର ପୁରା ଲାଲ ଅବସ୍ଥାରେ ଆପଣଙ୍କୁ ଦେଖାଯିବ। ତେଣୁ ଆପଣ ଏହି ସମୟରେ ଏହାର ବିଧିକୁ ପାଳନ କରିବେ। ତ ଚାଲନ୍ତୁ, ମୁଁ କହୁଛି କେମିତି ପାଳନ କରିବେ ଏହାର ବିଧିକୁ। ତାହେଲେ ବନ୍ଧୁଗଣ, ଏଠି ମୁଁ କହି ରଖିବି, ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 27/7/2018 ଶୁକ୍ରବାର ଅପରାହ୍ନ 2ଟା 54 ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଦେବନୀତି ନିଷେଧ। ଆମେ ଜାଣିବା, ଶିଶୁ ଓ ବୃଦ୍ଧ ରୋଗୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏବଂ ଗର୍ଭବତୀ ନାରୀମାନଙ୍କ ପାଇଁ ଗୋଟେ କଥା ମୁଁ କହୁଛି, କୌଣସି ଗର୍ଭବତୀ ନାରୀ ଏହି ରାତ୍ରିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ, ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିଲେ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହୁଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା କେଉଁ ରାଶି ପାଇଁ ଏହା ଦର୍ଶନ କଲେ ଅଶୁଦ୍ଧି ହୁଏ ଆଉ କେଉଁ ରାଶି ପାଇଁ ଶୁଭ ମଧ୍ୟ। ତ ବର୍ତ୍ତମାନ ମୁଁ କହୁଛି ଅଶୁଭ ରାଶିମାନଙ୍କ ବିଷୟରେ। ମିଥୁନ, ସିଂହ, ତୁଳା ଏବଂ କୁମ୍ଭ ରାଶି, ଏଇ ଚାରୋଟି ରାଶି ପାଇଁ ଟୋଟାଲ ଅଶୁଭ ରହିବ, ସମ୍ପୂର୍ଣ୍ଣ ଅଶୁଭ ରହିବ ଦର୍ଶନ ନିମନ୍ତେ। ଆଉ ଶୁଭ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି। ଏହି 8ଟି ରାଶିର ଲୋକମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ, କୌଣସି ଅସୁବିଧା ନାହିଁ, ୟାଙ୍କମାନଙ୍କ ପାଇଁ ଶୁଭ। ଏବଂ ମୁଁ ଆଉ ଥରେ କହି ରହୁଛି, ପାଳନର ବିଧି ରହୁଛି, ଶୁକ୍ରବାର 2ଟା 54 ମିନିଟ୍ ଠାରୁ ଦେବନୀତି, ପାକ ଏବଂ ଅନ୍ନ ଭୋଜନ ନିଷେଧ ରହିବ। ସର୍ବମୁଖ୍ୟ ପରେ ମହାସ୍ନାନ କରି ଦେବନୀତି ଓ ସୂର୍ଯ୍ୟୋଦୟ ପରେ ପାକ ପ୍ରସ୍ତୁତି, ଅନ୍ନ ଭୋଜନ ଏବଂ ଦେବନୀତି କରାଯିବ। ଶିଶୁ, ବୃଦ୍ଧ ଓ ରୋଗାକ୍ରାନ୍ତ ବ୍ୟକ୍ତିମାନଙ୍କ ପକ୍ଷରେ ଏହା ପାଳନ କରାଯିବ ନାହିଁ। ତେଣୁ ଆଜି ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ, ଦୟାକରି ଏହାକୁ ମନରେ ରଖନ୍ତୁ, ଧ୍ୟାନରେ ରଖନ୍ତୁ। ଆଉ ଯଦି ଆପଣ ଆପଣମାନଙ୍କର ନିକଟ ପ୍ରିୟଜନଙ୍କ ସହିତ ଏହାକୁ ସେୟାର କରିବାକୁ ଚାହୁଁଛନ୍ତି ତ ସେୟାର କରିପାରନ୍ତି। ଆଉ ଯଦି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆଜି କିମ୍ବା ମୋ ନୂଆ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।